ତ୍ୱଚାର ସୌନ୍ଦର୍ଯ୍ୟ ପାଇଁ ବ୍ୟବହାର କରନ୍ତୁ ଏହି ତେଲ। ଏଥିରେ ରହିଛି ଅନେକ ଲାଭ ଏବଂ କେମିତି ଏହାକୁ ବ୍ୟବହାର କରିବେ, କ'ଣ କ'ଣ ରହିଛି ଫାଇଦା, ଆଜିର ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଝିଅ ହେଉ କିମ୍ବା ମହିଳା, ସୁନ୍ଦର ଦେଖାଯିବା ପାଇଁ କିଏ ବା ନ ଚାହେଁ? ବହୁତ କମ୍ ଲୋକଙ୍କର ଏହି ସ୍ୱପ୍ନ ପୂରା ହୋଇଥାଏ। କିନ୍ତୁ ଆଜି ଆପଣ ଭିଡ଼ିଓରେ ଏମିତି ଏକ ତେଲ ସମ୍ପର୍କରେ ଜାଣିବେ, ଯାହାକୁ ଲଗାଇବା ଦ୍ୱାରା ଆପଣଙ୍କ ତ୍ୱଚା ଖୁବ୍ ସୁନ୍ଦର ହୋଇଯିବ। ତେବେ ଏହା ହେଉଛି ଜଡ଼ା ତେଲ ବା କ୍ୟାଷ୍ଟର ଅଏଲ୍। ଯଦି ଆପଣ ନିୟମିତ ଭାବରେ ଏହି ତେଲର ବ୍ୟବହାର କରନ୍ତି, ତେବେ ତ୍ୱଚା ସୁନ୍ଦର ଏବଂ ଚମକଦାର ହେବା ସହ ଉଜ୍ଜଳ ମଧ୍ୟ ଦେଖାଯାଏ। ତେବେ ଆସନ୍ତୁ ଜାଣିବା ଏହାକୁ କେମିତି ବ୍ୟବହାର କରିବେ। ତ୍ୱଚାର ସୌନ୍ଦର୍ଯ୍ୟ ବଢ଼ାଇବାରେ ସବୁଠାରୁ ଅଧିକ ଏହି ତେଲର ବ୍ୟବହାର କରାଯାଏ। ଏହା ତ୍ୱଚାକୁ ନରମ ରଖିଥାଏ ଏବଂ ଏହାର ପୁଷ୍ଟିକର ଗୁଣ ଯୋଗୁଁ ଏହା ପ୍ରତିଦିନ ଚର୍ମରେ ବ୍ୟବହାର କରିବା ଉଚିତ। ଶୁଷ୍କ କିମ୍ବା ସୂକ୍ଷ୍ମ ଚର୍ମ ପାଇଁ ଏହା ଏକ ଭଲ ଅପସନ୍, କାରଣ ଏଥିରେ ଫ୍ୟାଟି ଏସିଡ୍ ଭରପୁର ମାତ୍ରାରେ ରହିଛି, ଯାହା ଚର୍ମକୁ ମଇଶ୍ଚରାଇଜ୍ ଏବଂ କୋମଳ କରିଥାଏ। ଜଡ଼ା ତେଲରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଡ଼ିକ ବାର୍ଦ୍ଧକ୍ୟର ପ୍ରଭାବକୁ ମଧ୍ୟ କମ୍ କରେ। ତ୍ୱଚାର କୁଞ୍ଚନକୁ ମଧ୍ୟ ଦୂର କରିବା ପାଇଁ ଏହି କ୍ୟାଷ୍ଟର ଅଏଲ୍ ଏକ ପ୍ରାକୃତିକ ମାଧ୍ୟମ। ଏହା ଚର୍ମକୁ ତେଲିଆ ରଖିଥାଏ, ଯାହାଫଳରେ ଆମ ତ୍ୱଚା ଶୁଷ୍କ ହୋଇନଥାଏ। ଏହି ତେଲ ଚର୍ମକୁ ଅଧିକ ଶକ୍ତିଶାଳୀ ବନାଇବା ସହ ଏହାଦ୍ୱାରା ଆପଣଙ୍କର ବୟସ ମଧ୍ୟ କମ୍ ଜଣାପଡ଼େ। ଏହା ବ୍ୟତୀତ ଏହି ତେଲ ଚର୍ମକୁ କୋମଳ କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ଏହି ତେଲ ହାଇପର ପିଗମେଣ୍ଟେସନର ଲକ୍ଷଣକୁ ମଧ୍ୟ କମ୍ କରେ। ଏହି ତେଲରେ ଥିବା ଆଣ୍ଟିଅକ୍ସିଡାଣ୍ଟ ତ୍ୱଚାର ରିଙ୍କଲ୍ସ ଏବଂ ସୂକ୍ଷ୍ମ ରେଖାକୁ ଦୂରେଇ ଦେବାରେ ସାହାଯ୍ୟ କରେ। ତେଣୁ ଆପଣଙ୍କର ଭଲ ତ୍ୱଚା ପାଇଁ ଏହି ତେଲ ଆପଣଙ୍କ ପାଇଁ ଏକ ଭଲ ଅପସନ୍ ରହିବ। ତେବେ ଆମ ଭିଡ଼ିଓରେ ଆମେ ଯାହା ବି ଆପଣଙ୍କ ସହିତ ଉପଚାର ବା ଆପଣଙ୍କ ସହିତ ହୋମ୍ ରେମେଡ଼ି ସେୟାର କରୁ, ତାହା ପ୍ରଥମେ ବ୍ୟବହାର କରୁ, ବେନିଫିଟ୍ ପାଇଲା ପରେ ହିଁ ଆପଣଙ୍କ ସହିତ ସେୟାର କରୁ। ଏହାକୁ ଆପଣ କେମିତି ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁନି। ଯେକୌଣସି ଘରୋଇ ଉପଚାର ଆପଣ ଆପଣାଉଛନ୍ତି, ତା ପୂର୍ବରୁ ନିଜ ଡକ୍ଟରଙ୍କ ସହିତ ଥରେ କନସଲ୍ଟ କରିନିଅନ୍ତୁ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ। ମୁଁ ରହିଲି, ନମସ୍କାର।